ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାରକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା, ଚଢ଼େଇ ଯଦି ଘରେ ଆସିନା ବସା ବାନ୍ଧିଥାଏ, ତାହେଲେ ସେଟା କ'ଣ ଶୁଭ ନା ଅଶୁଭ, ସେସବୁ ଜାଣିବା ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ। ହଁ ଆଜ୍ଞା, ଚଢ଼େଇ ଯଦି ତା ପାଟିରୁ ଯଦି ଘାସ ଆଣିକି, କୌଣସି ନଡ଼ା ଆଣିକି ଯଦି ଆପଣଙ୍କ ଘରେ ଯଦି ବସା ବାନ୍ଧେ, ତାହେଲେ ଏହା ହେଉଛି ଆପଣଙ୍କ ଭାଗ୍ୟ ଏକ ଶୁଭ ସଂକେତ। ଦେଖିବେ, ଗୋଟେ ଚଢେଇ, ଦୁଇଟା ଚଢେଇ ଥିବେ, ଗୋଟେ କଳା, ଆଖି ପାଖରେ କଳା ଥିବ ଆଉ ଗୋଟେ ଧଳା ଥିବ। ଏହି ଦୁଇ ଚଢେଇ ଯୋଡ଼ି ଯଦି ଆସିକି ଆପଣଙ୍କ ଘରେ ରହିକି ଯଦି ଛୁଆ ପିଲା କରିଲା, ଆପଣଙ୍କ ପରିବାର ଏକତ୍ରିତ ହେବେ। ଚଢେଇ ଯଦି ଆସି ଆପଣଙ୍କ ଘରେ ବସା ବାନ୍ଧେ, ତ ଜାଣନ୍ତୁ, ଚଢେଇ ତ ଗୋଟେ ସିଙ୍ଗିଲ୍ ଚଢେଇ ନଥାଏ, ଦୁଇଟା ଯୋଡ଼ି ହେଇକି ଆସନ୍ତି। ଯୋଡ଼ି ଚଢେଇ ଯଦି ଆସିକି ଆପଣଙ୍କ ଘରେ ବସା ବାନ୍ଧିଲା, ତାହେଲେ ସେଇ ପରିବାର ଲୋକମାନେ ଏକତ୍ରିତ ହେବେ, ସେମାନଙ୍କୁ କୌଣସି ଅସୁବିଧା ହେବନି, ଧନର ପ୍ରାପ୍ତି ହେବ। ଯଦି କିଛି କାମ ନଥାଇକିନା ଯଦି ଘରେ ବସି ରହିଛନ୍ତି, ତାହେଲେ କାମ ମିଳିବାର ଏକ ଭଲ ସୁଯୋଗ ମିଳିବ। ଆଉ ଘର ବାନ୍ଧିବ ତ ବହୁତ ହିଁ, କାରଣ ସେ ଚଢେଇ ଯଦି ଆସିକି ଆପଣଙ୍କ ଘରେ ଯଦି ଘର ବାନ୍ଧିଥାଏ, ନିଶ୍ଚୟ ଆପଣଙ୍କ ଘର ବି ଆପଣ ନିଶ୍ଚୟ ବାନ୍ଧିବେ। ମାନେ ଯେତିକି ଘର ଅଛି ତା ଉପରକୁ ଘର ଆପଣ ବନେଇ ବି ପାରନ୍ତି, ନଚେତ ଅନ୍ୟ କୌଣସି ଜାଗା କିଣିବାର, ପ୍ରପର୍ଟି କିଣିବାର ଆପଣଙ୍କୁ ଗୋଟେ ଭଲ ସୁଯୋଗ ମିଳିବ। ଏହା ହେଉଛି ଲକ୍ଷ୍ମୀଙ୍କର ଏକ ଶୁଭ ସଂକେତ। ତେଣୁ ଆପଣଙ୍କ ଘରେ ଯଦି ଏପରି ଚଢ଼େଇ ଆସିକି ଯଦି ତା ବସା ବାନ୍ଧେ, ସେ ତାକୁ ଆପଣ ଘୋଡ଼ାନ୍ତୁନି, କାହିଁକିନା ସେଇଟା ଆପଣଙ୍କ ପାଇଁ ବହୁତ ହିଁ ଶୁଭ ଫଳ ମିଳିବ। ଆଉ ଆପଣ ସେ ଚଢ଼େଇକୁ ଯେତେ ହେଇପାରିବ ଆପଣ ଚଢ଼େଇକୁ ଦାନା ପାଣି ଦିଅନ୍ତୁ, ଆପଣଙ୍କ ଭାଗ୍ୟ ବି ବଦଳିବ, ଆପଣଙ୍କ ଘରେ ସୁଖ ସମୃଦ୍ଧି ଆସିବ, ଘରେ ଶାନ୍ତି ରହିବ। ଆଉ ଆପଣ ସେ ଚଢ଼େଇମାନଙ୍କର ଯେମିତି ପରିବାର ବଢ଼ିଯାଏ, ବଢ଼ି ବଢ଼ି ଯାଉଛି, ସେମିତି ଆପଣଙ୍କର ପରିବାର ବି ମଧ୍ୟ ବଢ଼ି ବଢ଼ି ଯିବ। ଆଉ ଆପଣଙ୍କ ଘରେ ସୁଖ ସମୃଦ୍ଧି, ଖୁସି, ସବୁ ପ୍ରକାର ଖୁସି ଆସିବ। ପ୍ରାୟତଃ କେତେଜଣ ଚଢ଼େଇମାନଙ୍କୁ ଖାଇବାକୁ ଦେଇଥାନ୍ତି, ଦାନା ପାଣି ସବୁ ଦେଇଥାନ୍ତି, କିନ୍ତୁ ତାଙ୍କ ଘରେ ଆସିକି ବସା ବାନ୍ଧି ନଥାଏ। ଚଢ଼େଇ ସେବେ ବସା ବାନ୍ଧେ ଯେବେ ତାଙ୍କ ଘରେ କିଛି ଶୁଭ କାର୍ଯ୍ୟ ହେବାକୁ ଯାଉଥିବ କିମ୍ବା ତାଙ୍କ ଭାଗ୍ୟ ହଠାତ୍ ବଦଳିବାର ଥିବ, ତାଙ୍କ ଘରେ ହିଁ ଆସିକି ବସା ବାନ୍ଧିଥାଏ। ଯେଉଁ ଘରେ ଅବିବାହିତମାନେ ଅଛନ୍ତି, ତାଙ୍କ ଘରେ ଯଦି ଆସିକି ଚଢ଼େଇ ବସା ବାନ୍ଧିଲା, ତ ତାଙ୍କୁ ଭଲ ପ୍ରସ୍ତାବ, ବାହାଘର ହେବ। ତେଣୁ ଆପଣଙ୍କ ଘରେ ଯଦି ଚଢ଼େଇ ବସା ବାନ୍ଧିଥାଏ, ତାଙ୍କୁ ଟୋଟାଲି ଘୋଡ଼ାନ୍ତୁନି। ଘରକୁ ଆସୁଥିବା ଲକ୍ଷ୍ମୀଙ୍କୁ ଆପଣ ଘୋଡ଼ାନ୍ତୁନି, କାରଣ ଆପଣ ଯଦି ଘୋଡ଼େଇବେ ତାଙ୍କୁ, ଘରକୁ ଆସିଥିବା ଲକ୍ଷ୍ମୀକୁ ଘୋଡ଼େଇଲା ଭଳିଆ। ତେଣୁ ଯେତେ ସମ୍ଭବ ଆପଣ ତାଙ୍କୁ ଦାନା ପାଣି ଦେଇକି ରଖନ୍ତୁ। ଆପଣଙ୍କ ଭାଗ୍ୟ ଆପଣ ନିଜେ ବି ଜାଣିବେ, ଆପଣଙ୍କ ଭାଗ୍ୟ ଧୀରେ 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 ବଦଳିବାରେ ଲାଗିବ। ଆଉ ଚଢ଼େଇରେ ଦୁଇ ପ୍ରକାର ଚଢ଼େଇ ଥାଏ, ଦେଖିବେ, ଗୋଟେ କଳା ଚଢ଼େଇର ଗୋଟେ ପାଖରେ କଳା ଆଖି ଥାଏ ଆଉ ଗୋଟେ ଧଳା। ଲକ୍ଷ୍ମୀ ନାରାୟଣ କହିଥାନ୍ତି। ଯଦି ଆପଣଙ୍କ ଘରେ ଯଦି ଚଢ଼େଇ ବସା ବାନ୍ଧୁନି, ତାହେଲେ କିଛି କଥା ନାହିଁ। ଆପଣ ଯେଉଁଠି ବି ଚଢ଼େଇ ଦେଖୁଛନ୍ତି, ଆପଣଙ୍କ ଘରକୁ କିମ୍ବା ବାଲକୋନିକୁ ଯଦି ଚଢ଼େଇ ଆସୁଛି, ସେହା ବି ଆପଣଙ୍କ ପାଇଁ ଲକ୍ଷ୍ମୀ ଆସିଲା ଭଳିଆ, ଆପଣଙ୍କ ଘରକୁ ସୁଖ ସମୃଦ୍ଧି ଟଙ୍କା ଆସିଲା ପରିକା। ଆପଣ ତାଙ୍କୁ ଖାଇବାକୁ ଦିଅନ୍ତୁ, ନିଶ୍ଚୟ ଆପଣଙ୍କ ଭାଗ୍ୟ ବଦଳିବ, ଆପଣଙ୍କ ଜୀବନ ସୁଖମୟ ହେବ, ଆପଣ ଯାହା ଚାହୁଁଛନ୍ତି ତାହା ପାଇବେ। କିନ୍ତୁ ଆପଣ ଦେଲା ବେଳକୁ, ଖାଦ୍ୟ ଦେଲା ବେଳକୁ ମନରେ ଏଇ କଥା ରଖନ୍ତୁନି କି ମୁଁ ଚଢ଼େଇକୁ ଖାଇବାକୁ ଦେଉଛି ଆଉ ମୋର ଭାଗ୍ୟ ବଦଳିବ। ସେମିତି ଆଶା ଓ ଲୋଭରେ କୌଣସି କାର୍ଯ୍ୟ ବି ହୁଏ ନାହିଁ। ଆପଣ ଦେଇ ଦିଅନ୍ତୁ, ସେ ଗୋଟେ ପକ୍ଷୀଟେ, ଏହା ଭାବିକି ଆପଣ ଦିଅନ୍ତୁ, ଦେଖିବେ ଆପଣ ଯାହା ବି କର୍ମ କରୁଛନ୍ତି, ଆପଣଙ୍କର କର୍ମର ଫଳ ଆପଣ ନିଶ୍ଚୟ ପାଇବେ। ତେଣୁ ଭଲ କର୍ମ କରନ୍ତୁ, ଭାଗ୍ୟ ନିଶ୍ଚୟ ବଦଳିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।